ଆଲେ ମଲ୍ଲି।
ଆଜ୍ଞା ମ୍ୟାଡାମ।
ଦେଖିଲୁ ଦେଖିଲୁ, ମୋ ମେକଅପ୍ ଟା ଭଲ ଲାଗୁଛି ନା?
ଆଜ୍ଞା ମ୍ୟାଡାମ, ଆପଣଙ୍କ ମେକଅପ୍ ପୁରା ଠିକ ଠାକ ଅଛି। ବିଶ୍ୱାସ ହଉନାହିଁ ଯଦି ନିଜେ ଦେଖୁନାହାନ୍ତି।
ଦେଖିଲୁ, ପାନିଆଟେ ଦେଲୁ।
ହେଇ ନିଅନ୍ତୁ ମ୍ୟାଡାମ। ଆଚ୍ଛା ମ୍ୟାଡାମ, ଗୋଟେ କଥା କହିବି?
ହୁଁ।
ଆପଣ ଏତେ କ୍ୟୁଟ୍ ଯେ ଆପଣଙ୍କ ଆଗରେ ପରା ମେକଅପ୍ ବି ଫିକା ପଡିଯିବ।
ସତରେ ନା କଣ?
ଆଜ୍ଞା ମ୍ୟାଡାମ, ସତରେ।
ଆଲା ହେଇ, ଏଇ ଦେଖିଲୁ, ଏ ଟୋକା ମାନେ ମତେ ଅନଉଛନ୍ତି ନା ନାଇଁ ବା?
ମ୍ୟାଡାମ, ଟୋକା ମାନେ ଆପଣଙ୍କୁ ବୁଲି ବୁଲି ଅନଉଛନ୍ତି। ଟୋକା ତ କଣ, ବୁଢା ମାନେ ବି ପରା ଆପଣଙ୍କୁ ଅନଉଛନ୍ତି।
ହଁ, ସତରେ?
ସତରେ ମ୍ୟାଡାମ।
ଆକ୍ଚୁଆଲି ମୁଁ ଏତେ କ୍ୟୁଟ୍ ନା, ତ ସେଇଥିପାଇଁ ମତେ ସମସ୍ତେ ଏମିତି ବୁଲି ବୁଲି ଅନଉଛନ୍ତି।
ଆଜ୍ଞା ମ୍ୟାଡାମ। ଆପଣ ବହୁତ କ୍ୟୁଟ୍। ଆଚ୍ଛା ମ୍ୟାଡାମ, ଆମେ
ଚାଇ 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 ଚାଇ। ହଇରେ ଯୋଗଣିଖିଆ, ତୁ କଣ ଗୋଟେ ଏମିତି ଗୋଟେ ଘଷି ହେଇଯାଉଛୁ ବା? କଣ କେବେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକ କଣ ଦେଖିନୁ?
ଦେଖିବି କୋଉଠୁ? ତମେ ତ ସପ୍ତମ ଆଶ୍ଚର୍ଯ୍ୟ ନା। ତମର ଏ ଯୋଉ ଚେହେରା, ଆକୁ ନେଇକି ନନ୍ଦନକାନନରେ ରଖିଲେ ଲୋକେ ଗୋଟେ ନୂଆ ଜୀବର ଦର୍ଶନ କରନ୍ତେ।
ଏଇ ମ୍ୟାଡାମ, କେମିତି କଣ?
ଆରେ ଏଇ ଯୋଗଣିଖିଆ, ଏମିତି କଣ କଥାବାର୍ତ୍ତା କରୁଛୁ? ଦେଖିବୁ ଦେଖିବୁ ଦେଖିବୁ।
ମ୍ୟାଡାମ, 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 ଟିକେ ଚା ନଉନାହାନ୍ତି।
ଥୋଇବି ଦିଟା, ଦେଖିବୁ।
ମୋର ଯୋଉ କାମ, ମତେ ମୋ ହାତକୁ କେତେ ଲୋକ ଅନେଇ ବସିଥିବେ, ମୁଁ ଏଠି ତମ ପାଖରେ ଗେଜେ ଗେଜେ ହଉଛି। ମୁଁ ଚାଲିଲି ବା।
ତୁ ଯା ବା।
ଥରି ବାଜିଗଲା।
ନାଇଁ ମ, ଆଉ ଥରେ ବଜଉନାହାନ୍ତି, ବହୁତ ବଢିଆ ଲାଗିଲା।
ତମେ ସତ କହୁଛ?
ହୁଁ, ସତ କହୁଛି ପା।
ତମେ ତ ପୁରା ହିରୋଇନ ମେଟେରିଆଲ ଭଳିଆ ଲାଗୁଛ।
ଓ, ସତରେ ନା କଣ? ମତେ ଲାଜ ଲାଗୁଛି। ଆକ୍ଚୁଆଲି ମୁଁ ବହୁତ କ୍ୟୁଟ୍ ନା।
ଆସୁନାହାନ୍ତି, ଚା ଦୋକାନ ଆଡେ ଯିବା।
ଚାଲୁନାହାନ୍ତି, ମୁଁ କଣ ମନା କରୁଛି? ନଉନାହାନ୍ତି।
ଆରେ ରାମୁ, ଦେଲୁ ଦେଲୁ, କପେ ନାଲି ଚା ଦେଲୁ।
ଆଜ୍ଞା ସାର୍, ଦଉଛି ଦଉଛି। ଦଉଛି।
ମ୍ୟାଡାମଙ୍କ ପାଇଁ ସ୍ପେଶାଲ କରିକି ଦେ।
2 ସେକେଣ୍ଡରେ ଦଉଛି।
ଆରେ ମ୍ୟାଡାମ, ଇଏ ତ ସେଇ ଲୋକ ଯିଏ ଆମ ସହିତ ରାସ୍ତା ମଝିରେ ଝଗଡା କରିଥିଲା।
ହଇରେ ରହିଜଳା, ତୁ ଦେଖିବୁ ଦେଖିବୁ, ଏଇନା ତତେ ସେକିଦେବି ଧରିକି।
ଆଉ ମୁଁ କଣ ତମକୁ ଛାଡିବି କି? ତୁମେ ଯୋଉ ହଇରାଣ କରିଛ ମୁଁ ଜାଣିନି?
ଓହୋ ମ୍ୟାଡାମ, ଶାନ୍ତ ରୁହନ୍ତୁ, ପିଲା ଲୋକ, ବୁଝିବା ତା କଥା ବୁଝିବା। ଆରେ ରାମୁ, ଏତେ ବ୍ୟସ୍ତ କାହିଁକି? ଆରେ ଆଉ ଟିକେ ପରେ ଦବୁ, କଥାଟା ସରୁ।
କଥା ସରୁ ମାନେ?
ଆରେ ମ୍ୟାଡାମ, ଆପଣ ବୁଝୁନାହାନ୍ତି, ଆମ କଥାରେ ଡିଷ୍ଟର୍ବ ହବନି।
ଓହୋ, ମୁଁ ଆଉ କିଛି ଭାବି ନେଇଥିଲି। ହଉ ହଉ।
ଆକ୍ଚୁଆଲି ମ୍ୟାଡାମ, ଆପଣ କୁଆଡେ ଆସିଥିଲେ?
ଆମେ ପରା ସୁଖ ନେବା ପାଇଁ ଆସିଥିଲୁ।
ଏଇ ଚୁପ୍ ଚୁପ୍ ଚୁପ୍, ମିଛ କଥା କଣ ଗୋଟେ କହୁଛୁ ବା? ନାଇଁ ନାଇଁ ନାଇଁ, ଆକ୍ଚୁଆଲି ମତେ ମାର୍କେଟିଂ କରିବାକୁ ବହୁତ ବଢିଆ ଲାଗେ ତ ସେଇଥିପାଇଁ। ଆଉ ବାଇ ଦ ୱେ, ମତେ ଆଜି ଇଲିଶି ଖାଇବାକୁ ବହୁତ ଇଚ୍ଛା ହଉଥିଲା, ତ ସେଇଥିପାଇଁ ମୁଁ ଟିକେ ମାର୍କେଟ ଆସିଥିଲି ଇଲିଶି କିଣିବାକୁ ଆଉ।
ଓହୋ, ଆକ୍ଚୁଆଲି ମ୍ୟାଡାମ, ଗୋଟେ କଥା ପଚାରିଥାନ୍ତି।
ପଚାରୁନ।
ମ୍ୟାଡାମ, ଆପଣ କରନ୍ତି କଣ?
ଆକ୍ଚୁଆଲି ମୁଁ ନା ହିରୋଇନ।
ହଁ, ଆପଣ ହେଇଥିବେ। ଆପଣଙ୍କ ଚେହେରା ଯାହା ନା, ଆପଣ ହିରୋଇନ କଣ, ତାଠୁ ବି ଆହୁରି ଫିଟ୍ ଅଛନ୍ତି।
ମତେ ଟିକେ ଲାଜ ଲାଗୁଛି।
ଆକ୍ଚୁଆଲି ମ୍ୟାଡାମ, ଆପଣ କୋଉ ଫିଲ୍ମରେ ଆକ୍ଟିଂ କରିଛନ୍ତି?
ଆକ୍ଚୁଆଲି ମୁଁ ହଲିଉଡ ଫିଲ୍ମ ଆକ୍ଟିଂ କରିଛି, ହେଲେ ସେଗୁଡାକ ଏଇଠି ପଡେନି ମ। ହେଲେ ମୁଁ ଗୋଟେ ବଲିଉଡ ଫିଲ୍ମରେ ଆକ୍ଟିଂ କରିଛି।
ବଲିଉଡ? ଆକ୍ଚୁଆଲି ମ୍ୟାଡାମ, ବଲିଉଡରେ କୋଉ ଫିଲ୍ମରେ ଆକ୍ଟିଂ କରିଛନ୍ତି?
ବଲିଉଡରେ ବାହୁବଲି।
ବାହୁବଲି?
ବାହୁବଲି 10ରେ କରିଛି। ହଁ।
ବୁଝିଲେ ନା ସାର୍, ମୁଁ ବାହୁବଲି 10 10 ଥର ଦେଖିଛି, ଆଙ୍କୁ ତ କେବେ ମୁଁ ସେଥିରେ ଦେଖି ନାହିଁ।
ହଇରେ ରହିଗଲା, ତୁ କଣଟା ଦେଖୁଥିଲୁ କି ବା ସେଥିରେ? ହଇରେ ଏଇ, ତୁ ସେ ଫିଲ୍ମରେ ଏମିତି କଣଟା ଦେଖିଲେ 10 ଥର ଦେଖୁଥିଲୁ ସେ ଫିଲ୍ମଟା ମ?
ଆକ୍ଚୁଆଲି ମ୍ୟାଡାମ, ଟିକେ ସେ ଫିଲ୍ମରେ ଗୋଟେ ରୋମାଣ୍ଟିକ ସିନ୍ ଥିଲା ତ, ସେଇଥିପାଇଁ ମୁଁ ତାକୁ ଟିକେ 10 ଥର ଦେଖିଲି।
ହଇରେ, ତୁ ଫିଲ୍ମ 10 ଥର ଦେଖିଲୁ, ମ୍ୟାଡାମକୁ ଦେଖିପାରିଲୁନି?
ଆକ୍ଚୁଆଲି ମ୍ୟାଡାମ, ଆପଣ କୋଉ ରୋଲ କରୁଥିଲେ କହୁନାହାନ୍ତି?
ଆକ୍ଚୁଆଲି ମୁଁ
ହିରୋଇନ?
ନାଇଁ, ମୁଁ ହିରୋଇନର ମା ହେଇଥିଲି।
ବୁଝିଲେ ନା ସାର୍, ମୁଁ ଫିଲ୍ମଟା 10 ଥର ଦେଖିଛି, କାହିଁ ତ ସେଥିରେ ହିରୋଇନର ମା ନାହିଁ, ସେ ତ ମରି ଯାଇଥିବ।
ହଇରେ ହେଇ, ତୁ କଣଟା ଜାଣିଛୁ? ତୁ କଣଟା ଜାଣିଛୁ? ତୁ କଣ ସେ ଫିଲ୍ମ ଦେଖିଛୁ? ଏଁ? ଓ ଅଧିକା କଥାବାର୍ତ୍ତା କହୁଛୁ, ଦେଖିବୁ ହିଁ ନାଇଁ। ଆକ୍ଚୁଆଲି ସେ ଫିଲ୍ମରେ ଯୋଉ ତା ହିରୋଇନର ମା ଯୋଉ ମୁଁ ହେଇଥିଲି, ସେ ହତଭାଗିନୀ ମାଟା ହଉଛି ମୁଁ। ସେ ତା ହିରୋଇନ ବେଡରୁମରେ ଯୋଉ ଗୋଟେ ଏତେ ବଡ ଫଟୋ ଥିଲାନି, ସେ ଫଟୋଟା ମୋରି ଥିଲା।
ଓ, ଆପଣ କେତେ ଟ୍ୟାଲେଣ୍ଟେଡ। ଆକ୍ଚୁଆଲି ମ୍ୟାଡାମ, ଆପଣଙ୍କୁ ଆକ୍ଟିଂ ପାଇଁ ତ ଆୱାର୍ଡ ମିଳିଥିବ?
ହଁ, ମତେ ଆକ୍ଚୁଆଲି ମିଳିଛି ଆୱାର୍ଡ, ହେଲେ ମୁଁ ତାକୁ ରିସିଭ୍ କରିପାରିଲିନି।
କାହିଁକି?
ଯୋଉଦିନ ମୁଁ ରିସିଭ୍ କରିଥାନ୍ତି ନା, ସେଇଦିନ ମତେ ଝାଡା ହେଇଗଲା।
ସାର୍, ବୁଝିଲେ ନା, ଏଇଟା ମିଛେଇଟା।
ମ୍ୟାଡାମ, ଆପଣ କୋଉ ଆୱାର୍ଡ ପାଇଥାନ୍ତେ କି?
ଆକ୍ଚୁଆଲି ମୁଁ ଫିଲ୍ମ ଫେୟାର ପାଇଥାନ୍ତି।
ଓହୋ, ଆପଣଙ୍କୁ ତ ଅସ୍କାର ଦବା କଥା।
ମତେ ଲାଜ ଲାଗୁଛି। ସାର୍, ଆପଣ ଟିକେ ଆପଣଙ୍କ ପରିଚୟଟା ଟିକେ ଦେଲେନି।
ହଉ ହଉ, ନିଅ ନିଅ ନିଅ, ତମ ଚାହା ନିଅ, ଥଣ୍ଡା ହେଇଗଲା।
ଆରେ, ଇଏ କଣ ଏମିତି ନାଲି ଚାହା?
ଆକ୍ଚୁଆଲି ମ୍ୟାଡାମ, ମୁଁ ହେଲି ଗରିବ ଟିଭିର ଆଙ୍କର। ଆମର ପ୍ରୋଗ୍ରାମର ନାଁଟା ହେଉଛି କପେ ନାଲି ଚା ଟିକେ କଥା। ଆକ୍ଚୁଆଲି ମ୍ୟାଡାମ, ଆମେ ରାସ୍ତାରେ ଗଲାବେଳେ ଯୋଉ ବିଚିତ୍ର ପ୍ରାଣୀମାନଙ୍କୁ ଦେଖୁ, ସେମାନଙ୍କୁ ଆଣି ଆମ କାର୍ଯ୍ୟକ୍ରମରେ ସାମିଲ କରେଇଦେଉ।
ହଇରେ ରହିଗଲା ତୁ।